ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ପରୀକ୍ଷଣ ହୋଇଛି ସୁପରସୋନିକ କୃଜ୍ ମିସାଇଲ ବ୍ରହ୍ମୋସ। ରୁଷ ଓ ଭାରତର ମିଳିତ ସହଯୋଗରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ, ଯୁଦ୍ଧ ଜାହାଜ ଓ ରେଳ ଲଞ୍ଚରୁ ଉତ୍କ୍ଷେପଣ କରାଯାଇପାରିବ। ଏ କ୍ଷେପଣାସ୍ତ୍ରର ଲମ୍ବ 8.4 ମିଟର ରହିଥିବା ବେଳେ ଓଜନ ରହିଛି 3000 କିଲୋଗ୍ରାମ। ଏଥିରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହାର 3000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହୁଛି। କ୍ଷେପଣାସ୍ତ୍ରଟି ସ୍ଥଳଭାଗରୁ 450 କିଲୋମିଟରରୁ 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଏଥିସହିତ ବାୟୁସେନାର ଯୁଦ୍ଧ ବିମାନରୁ 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ହିଟ୍ କରିପାରିବାର କ୍ଷମତା ମଧ୍ୟ ରଖୁଛି। ଘଣ୍ଟା ପ୍ରତି 3400 କିଲୋମିଟରରୁ 3700 କିଲୋମିଟର ବେଗରେ ଗତି କରିପାରେ ଏହି କ୍ଷେପଣାସ୍ତ୍ର। ତେବେ 2006 ମସିହାରୁ ପ୍ରତିରକ୍ଷା ବିଭାଗରେ ଏହାକୁ ବ୍ୟବହାର କରାଯାଇଛି। ଭାରତର ବ୍ରହ୍ମପୁତ୍ର, ରୁଷର ମସ୍କଭା ନଦୀର ନାମ ହିସାବରେ ଏ କ୍ଷେପଣାସ୍ତ୍ରର ନାମ ବ୍ରହ୍ମୋସ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ସୁପରସୋନିକ କୃଜ୍ ମିସାଇଲ ବ୍ରହ୍ମୋସର ପରୀକ୍ଷଣ କରାଯାଇଛି, କଣ ଅପଡେଟ୍?
ଦେଖନ୍ତୁ ସ୍ମୃତି ଲଗ୍ନା, ଯେ ଠିକ 10ଟା 40 ମିନିଟରେ ଲଞ୍ଚପ୍ୟାଡ୍ 3ରୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଲଞ୍ଚପ୍ୟାଡ୍ 3ରୁ ଉତ୍କ୍ଷେପଣ କରାଯାଇଛି ଏବଂ ଉତ୍କ୍ଷେପଣ ଯେତେବେଳେ କରାଯାଇଛି ସଫଳ ଉତ୍କ୍ଷେପଣ କରାଯାଇଛି। କିନ୍ତୁ ଯେ ଟାର୍ଗେଟ କେତେ ପରସେଣ୍ଟ ହିଟ୍ କରିଛି, କେତେ ପରସେଣ୍ଟ ହିଟ୍ କରିନାହିଁ, ତାକୁ ନେଇ କେବେ ସମୀକ୍ଷା ଚାଲିଛି, ବୈଜ୍ଞାନିକ ମାନଙ୍କର ସମୀକ୍ଷା ଚାଲିଛି। କିନ୍ତୁ ଯାହା ଆଶା କରାଯାଉଛି ଯେ ଅସମର୍ଥିତ ସୂତ୍ରରୁ ଯାହା ମିଳିଛି ଯେ ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ଏବଂ କ୍ଲୋଜ ହିଟ୍ କରିଛି ବୋଲି ବ୍ରହ୍ମୋସ ସୁପରସୋନିକ କୃଜ୍ ମିସାଇଲ ଜଣାପଡିଛି। ବିଶେଷ କରି ଏ ମିସାଇଲର ବିଶେଷତ୍ୱ ହେଉଛି ଏ ଯେହେତୁ ସୁପରସୋନିକ ସ୍ପିଡରେ ଯାଇପାରିବ ଏବଂ ସୁପରସୋନିକ ସ୍ପିଡ ସହିତ ଏ କ୍ରୁଜ ମିସାଇଲଟା ମାନେ ବଙ୍କା ଟଙ୍କା କରିକି ଯାଇକି ଟାର୍ଗେଟ ହିଟ୍ କରିପାରିବ। ତ ନିଶ୍ଚିତ ଭାବେ ଏ ମିସାଇଲର ଗୁରୁତ୍ୱ ଅଧିକ ରହିଛି ପ୍ରତିରକ୍ଷା ବିଭାଗରେ। କେବଳ ଭାରତ ନୁହେଁ, ଏ ମିସାଇଲକୁ କିଣିବା ପାଇଁ ବିଦେଶରେ ବହୁ ରାଷ୍ଟ୍ରମାନେ ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି ଏବଂ ତାକୁ ନେଇକି ମଧ୍ୟ ପ୍ରତିରକ୍ଷା ବିଭାଗ ତାର ପ୍ରସ୍ତୁତି ମଧ୍ୟ ଚଳାଇଛି। ଯେ ଇଏ ବାରମ୍ବାର ବିକଶିତ କରିବାର କାରଣ ହେଉଛି ଯେ ଏ ତ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ନିଶ୍ଚିତ ଭାବେ ତିଆରି ହେଇପାରିବ। ବ୍ରହ୍ମୋସ ମିସାଇଲର ସୁପରସୋନିକ କୃଜ୍ ମିସାଇଲ ବ୍ରହ୍ମୋସର ପରୀକ୍ଷଣ ସଫଳ ହେଲା ପରେ। କିନ୍ତୁ ଆଉ ଗୋଟେ କଥା କୁହାଯାଇପାରିବ, ଯୋଉ ଗ୍ରାହକମାନେ ତାକୁ କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି ସେମାନେ ମଧ୍ୟ ଏହାର ପରୀକ୍ଷା ଉପରେ ନଜର ରଖିଛନ୍ତି, କେତେ ସଫଳ ହଉଛି ତାକୁ ନେଇକି ମଧ୍ୟ ସେମାନେ ତର୍ଜମା କରୁଛନ୍ତି। ଯଦି ତାଙ୍କର ଫଳାଫଳ ଠିକକୁ ଆସେ ତାହେଲେ ନିଶ୍ଚିତ ଭାବେ ଇଏ ପ୍ରତିରକ୍ଷା ବିଭାଗ କେବଳ ଭାରତ ନୁହେଁ, ବିଶ୍ୱର ପ୍ରତିରକ୍ଷା ବିଭାଗରେ ଇଏ ଗୋଟେ ମାଇଲ ଖୁଣ୍ଟ ହବ ଏବଂ ଇଏ ଆଉ ଗୋଟିଏ ଟାର୍ଗେଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବା ପାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ସ୍ମୃତିଲଗ୍ନା। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ 2006 ମସିହାରୁ ସେନାରେ ବ୍ୟବହାର କରାଗଲାଣି। ସ୍ଥଳ ସେନା କୁହନ୍ତୁ, ନୌସେନା କୁହନ୍ତୁ, ବାୟୁସେନା କୁହନ୍ତୁ, ବର୍ତ୍ତମାନ ଏ ତିନୋଟି ସେନାରେ ଏ ମିସାଇଲଟି ବ୍ୟବହାର କରାଯାଉଛି। ଯୁଦ୍ଧ ବିମାନରୁ ମଧ୍ୟ କ୍ଷେପଣାସ୍ତ୍ରକୁ ଉତ୍କ୍ଷେପଣ କରାଯାଇପାରିବ ଏବଂ ଜାହାଜରୁ ମଧ୍ୟ କରାଯାଇପାରିବ ଏବଂ ସ୍ଥଳଭାଗ ରେଲ ଲଞ୍ଚରରୁ ମଧ୍ୟ କରାଯାଇପାରିବ। ଯୁଦ୍ଧ ସମୟରେ ବା ଜରୁରୀକାଳୀନ ପରିସ୍ଥିତି ସମୟରେ ଯେକୌଣସି ସ୍ଥଳରୁ ଯେକୌଣସି ସମୟରେ କ୍ରୁଜ ମିସାଇଲ ସୁପରସୋନିକ ବ୍ରହ୍ମୋସର ପରୀକ୍ଷଣ ନିଶ୍ଚିତ ଭାବେ ପ୍ରତିରକ୍ଷା ବିଭାଗକୁ ସହାୟକ।
ତେବେ ଏହାର ଗୋଟେ ସକାରାତ୍ମକ ଦିଗ, ବିରାଟ ସକାରାତ୍ମକ ଦିଗ ଏହାକୁ ଆମେ କହିପାରିବା। ଯେକୌଣସି ସ୍ଥଳରୁ, ଜଳଭାଗରୁ, ସ୍ଥଳଭାଗରୁ ଏହାକୁ ଉତ୍କ୍ଷେପଣ କରାଯାଇପାରିବ। 2006 ମସିହାରୁ ଯଦି ଆମେ ଦେଖିବା, ପ୍ରତିରକ୍ଷା ବିଭାଗ ଏହାକୁ ବ୍ୟବହାର କରି ଆସିଛି ଏବଂ ଏହାର ଯେଉଁ କ୍ଷମତା ରହିଛି ତାକୁ ଅଧିକ ଭଲ ଭାବରେ ବ୍ୟବହାର କରାଯାଇପାରିବ। ଭାରତର ବ୍ରହ୍ମପୁତ୍ର ଆଉ ରୁଷର ମସ୍କଭା ଏ ଦୁଇ ନଦୀର ନାମ ହିସାବରେ ଏହାକୁ ବ୍ରହ୍ମୋସ ବୋଲି ନାମକରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ତଥ୍ୟ ପାଇଁ। ଅନୁଗୁଳ ଛେଣ୍ଡିପଦା ଥାନା ବାହାଳସାହି ନିକଟ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ହେଉଛନ୍ତି ମିନତୀ ଭୁତିଆ। ଘଟଣାରେ ପୋଲିସ ମୃତ ଯୁବତୀର ବାପାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଗାଁର କିଛି ଲୋକ ଜଙ୍ଗଲ ଜଗିବା ପାଇଁ ଯାଇଥିଲେ। ଜଙ୍ଗଲର ଗୋଟିଏ ସ୍ଥାନରେ ମାଟି ଖୋଳାଯାଇ ତା ଉପରେ ଡାଳପତ୍ର ପକାଯାଇଥିଲା। ପାଖରେ ମଦ ବୋତଲ, ସିଗାରେଟ୍ ପଡ଼ିଥିବାରୁ ସନ୍ଦେହ ହୋଇଥିଲା। ଏନେଇ ଗାଁ ଲୋକ ଏବଂ ପୋଲିସକୁ ଖବର ଦେବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାତ ଖୋଳି ଯୁବତୀଙ୍କର ମୃତଦେହ ଉଦ୍ଧାର କରାଗଲା। ପୋଲିସର ପଚରାଉଚରା ପରେ ଯୁବତୀଙ୍କ ବାପା ରୂପ ଭୁତିଆ କହିଛନ୍ତି ଯେ ଝିଅ ଆତ୍ମହତ୍ୟା କରିବା ପରେ ତାକୁ ନେଇ ଜଙ୍ଗଲରେ ସେ ପୋତି ଦେଇଥିଲେ। ମୃତ ଯୁବତୀଙ୍କର କାନରୁ ରକ୍ତ ବାହାରୁଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ତେଣୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ପୋଲିସ କରୁଛି ସନ୍ଦେହ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଏବଂ ଯୋଉଠି ସନ୍ଦେହ ଦୃଢ଼ୀଭୂତ ହୋଇଛି ବାପା ଉପରେ ଯେ ଯଦି ଝିଅ ଆତ୍ମହତ୍ୟା କଲା ତା ଉପରେ ପୋଲିସକୁ ନ ଜଣାଇ କିଭଳି ଭାବରେ ସେ ତାର ଶବକୁ ନେଇକି ଗାତ ଖୋଳି ପୋତିଦେଲା, ଏହା ହିଁ ସବୁଠୁ ବଡ଼ ସନ୍ଦେହ। ପୋଲିସର କଣ କହିବା କଥା, ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଛି?
ଦେଖନ୍ତୁ, ପୋଲିସ ପାଖରେ ବିଧିବଦ୍ଧ ଭାବରେ ଯଦିଓ କେହି ଅଭିଯୋଗ କରିନାହାନ୍ତି, କିନ୍ତୁ ପୋଲିସ ତାର କର୍ତ୍ତବ୍ୟ କରୁଛି ଏବଂ ଗାଁର ଶହ ଶହ ଗ୍ରାମବାସୀ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ଯେ ଏଇ ଯୋଉ ଘଟଣା ଘଟିଲା, ଏ ଘଟଣା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି। କାରଣ କିଛି ଲୋକ ମିନତୀ ଭୁତିଆ ଯିଏ, କିଛି ଲୋକ ବିଳମ୍ବିତ ରାତିରେ ଦେଖିଛନ୍ତି, ସେ ଘରୁ ଭୟଭୀତ ଅବସ୍ଥାରେ ବାହାରକୁ ବାହାରି ଆସିବା ଦେଖିଛନ୍ତି ଏବଂ କିଛି ଲୋକ ତାକୁ ପଚାରିଛନ୍ତି ମଧ୍ୟ ଏବଂ ତାକୁ ଉଦ୍ଧାର କରି ଘରେ ଛାଡିବା ପାଇଁ ମଧ୍ୟ କହିଛନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଜଣାପଡିଛି। କିନ୍ତୁ ଯୁବତୀ ଜଣକ ଏତେ ଭୟଭୀତ ଅବସ୍ଥାରେ ଥିଲେ ଯେ ସେ ସେଠାରୁ ଦୌଡ଼ି ଯାଇଥିଲେ। ଏମିତି ଅନେକ କଥା ଶୁଣିବାକୁ ମିଳୁଛି। ଅନ୍ୟପକ୍ଷରେ ସେ ମୃତ ଯୁବତୀ ଯିଏ ମିନତୀ, ତାଙ୍କ ବାପା କହୁଛନ୍ତି ଯେ ସେ ଆତ୍ମହତ୍ୟା କଲେ। ଯଦି ଆତ୍ମହତ୍ୟା କଲେ ତାହେଲେ ନିଶ୍ଚିତ ଭାବରେ ଘରୋଇ କଳି ବା ଘରର କୌଣସି ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଥିବେ, ତାର ମଧ୍ୟ ଖୁଲାସା ହେବା ଦରକାର ଯଦି ଆତ୍ମହତ୍ୟା କରିଥାନ୍ତି। ତେବେ ଗ୍ରାମବାସୀଙ୍କର ଯାହା ଅଭିଯୋଗ ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି ଜଣାପଡୁଛି ଯେ ଯଦି ତାଙ୍କ ଝିଅ ମିନତୀ ଆତ୍ମହତ୍ୟା କଲେ ତେବେ ଗାଁର ସାହି ପଡୋଶୀ ସମସ୍ତେ ଜାଣିବା କଥା କିମ୍ବା ପୋଲିସ ଆସିକି ଶବକୁ ସେଠାରୁ ଉଦ୍ଧାର କରିବା କଥା। ବିଳମ୍ବିତ ରାତିରେ ନିଜ ଘରଠାରୁ 5 କିଲୋମିଟର 6 କିଲୋମିଟର ଦୂର ଜଙ୍ଗଲ ଭିତରକୁ ନେଇକି ଗାତ ଖୋଳିକି ପୋତିବା ନିଶ୍ଚିତ ଭାବେ ସନ୍ଦେହ ପରିସରକୁ ଆସୁଛି ଏବଂ ଶହ ଶହ ଗ୍ରାମବାସୀ ମଧ୍ୟ ଏହାକୁ ନେଇକି ସନ୍ଦେହ ପ୍ରକଟ କରିଛନ୍ତି। ପୋଲିସ ମଧ୍ୟ ଶବକୁ ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ସେଠୁ ଉଦ୍ଧାର କରିଛି ଏବଂ ଉଦ୍ଧାର କରିକି ବ୍ୟବଚ୍ଛେଦ ପାଇଁ ଛେଣ୍ଡିପଦା ଡାକ୍ତରଖାନାକୁ ପଠେଇଛି। ତେବେ ବ୍ୟବଚ୍ଛେଦ ପରେ ହିଁ ଜଣାପଡିବ। ତେବେ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ଯୁବତୀଙ୍କ କାନରୁ ରକ୍ତ ବାହାରୁଛି ଏବଂ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଚିହ୍ନ ଅଛି, କ୍ଷତ ଚିହ୍ନ ଅଛି। ତେଣୁ ଯାହା ସନ୍ଦେହ କରାଯାଉଛି ଯେ ତାକୁ ନିଶ୍ଚିତ ଭାବରେ ହତ୍ୟା କରାଯାଇଛି ଏବଂ ହତ୍ୟା କରି ତାକୁ ପୋତି ଦିଆଯାଇଛି। ତେବେ ହତ୍ୟାର କାରଣ ମଧ୍ୟ ପୋଲିସ ଖୋଜୁଛି। ଯଦି ହତ୍ୟା ହେଇଥାଏ ତେବେ କୋଉ କାରଣରୁ ହତ୍ୟା ହେଇଛି ପୋଲିସ ଖୋଜୁଛି। ତେଣୁ ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି।
ପୋଲିସ ତଦନ୍ତକୁ ଜୋରଦାର କରିଛି ଏବଂ ତଦନ୍ତ ତ୍ୱରାନ୍ୱିତ ହୋଇଛି। ଆଗକୁ ରିପୋର୍ଟ ଆସିଲେ ସବୁ କଥା ସ୍ପଷ୍ଟ ହେବ ଯେ କାହିଁକି ତାଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଥିଲେ। ବହୁତ ବହୁତ ଧନ୍ୟବାଦ ଭିକାରୀ ସବିଶେଷ ସୂଚନା ପାଇଁ। ଭିକାରୀ ମହାନ୍ତି ନ୍ୟୁଜ୍ 18 ପ୍ରତିନିଧି ଆମକୁ ତଥ୍ୟ ଦେଉଥିଲେ ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏସବୁ ଘଟଣା ଘଟିଛି ଏବଂ ମୃତ ଯୁବତୀ ହେଉଛନ୍ତି ମିନତୀ ଭୂୟାଁ। କାନରୁ ରକ୍ତ ବାହାରୁଥିବା ବେଳେ ଶରୀରର ବହୁ ଜାଗାରେ ତାଙ୍କର କ୍ଷତ ପହଞ୍ଚିଥିବା ଦେଖିବାକୁ ମିଳିଛି। ଆଜି ବିଜେଡି ସରକାର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପାଳନ କରିବ। ଏଥିପାଇଁ ଆଜି ବସିଛି ମନ୍ତ୍ରିପରିଷଦ ବୈଠକ। ନିର୍ବାଚନ ପାଇଁ କମ୍ ସମୟ ଥିବାରୁ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀମାନଙ୍କର ଗତ 4 ବର୍ଷର ସଫଳତା ସମ୍ପର୍କରେ ତର୍ଜମା କରାଯାଇଛି। ନିର୍ବାଚନ ସମୟରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପୂରଣ ହୋଇଛି ସେ ନେଇ ତର୍ଜମା କରାଯାଇଛି।
ସବୁ କ୍ଷେତ୍ରରେ ସ୍ଥାଣୁ ଅପାରଗ। ବର୍ଷ ସମୟରେ ବହୁତ ଓଡ଼ିଶାର ଯେଉଁଭଳି ଭାବରେ ପ୍ରଗତି କରବାର କଥା, ସେ ଦୁର୍ନୀତିରେ ପ୍ରଗତି ହେଇଛି। ସବୁ କ୍ଷେତ୍ରରେ ବିଫଳତା, ସବୁ କ୍ଷେତ୍ରରେ ସ୍ଥାଣୁ ଅପାରଗ ଏବଂ ଅନ୍ଧମୁକ ବଧିର ସାଜିଛନ୍ତି ସରକାର। ଯାହା ବି ଅଭିଯୋଗ ଆସିଲେ ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ହକ୍ ଆର ଅଧିକାର ଲଢ଼େଇ ତାର ଆଗେଇ ନେବ।
ଯାହା ସ୍ୱପ୍ନ ଦେଖିଥିଲେ, ଯାହା ସ୍ୱପ୍ନ ଦେଖେଇଥିଲେ, କିଛି ଅଂଶରେ ମାତ୍ର ସେ ପୂରଣ ହେଇଛି। କିନ୍ତୁ ରାଜ୍ୟର ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ଯୁବକମାନେ ନିରାଶ, ଚାଷୀମାନେ ହତାଶ, ଆଦିବାସୀ ହରିଜନମାନଙ୍କର ମହିଳାମାନଙ୍କ ପ୍ରତି ଅତ୍ୟାଚାର। ରାଜ୍ୟ କୌଣସି ଦିଶରେ ବିକାଶ କରିନି, ବରଂ ବିନାଶ ହେଇଛି।
ଆଜି 12 ଘଣ୍ଟିଆ ବେଗୁନିଆ ବନ୍ଦ। 3 ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିକାଶ ମଞ୍ଚ ବନ୍ଦ ପାଳନ କରୁଛି। ବିଭିନ୍ନ ଦାବି ପୂରଣ ନେଇ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏଥିସହିତ ଦୋକାନ ବଜାର ବନ୍ଦ ରହିଛି।
ଭୋଟ ବର୍ଜନ।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ଏ ଅବସରରେ ରାଜ୍ୟ କଂଗ୍ରେସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଂଗ୍ରେସ ଭବନ ପରିସରରେ ଥିବା ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ପିସିସି ସଭାପତି ମାଲ୍ୟାର୍ପଣ କରିଛନ୍ତି। କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତାକର୍ମୀ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପରେ ରାଜୀବ ଗାନ୍ଧୀଙ୍କ ସ୍ମୃତିରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି।
ଭାରତବର୍ଷକୁ ତାର ସ୍ଥାନ ନିରୂପଣ କରିବା ପାଇଁ ସବୁ କ୍ଷେତ୍ରରେ, ସୋସିଆଲ ସେକ୍ଟରରେ, ଟେକ୍ନୋଲୋଜି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ତାର ସ୍ଥାନ ନିରୂପଣ କରିବା ପାଇଁ ସେ ହିଁ ଦିଗ୍ଦର୍ଶକ ନେତୃତ୍ୱ ଦେଇଥିଲେ। ଆଜି ତାଙ୍କୁ ସ୍ମରଣ କରିବାର ଅଛି ଏବଂ ସେଇ ଅନୁସାରେ ଭବିଷ୍ୟତ ପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ଅଛି।
ଯାଜପୁରରେ କାଳବୈଶାଖୀ ଓ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଡାଳୁଅ ଧାନ। ଅମଳର ଅପେକ୍ଷାରେ ଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦଶରଥପୁର ବ୍ଲକ। ସେପଟେ ଅମଳ ଧାନର ବି ଉଚିତ ମୂଲ୍ୟ ସେମାନଙ୍କୁ ମିଳିଲା ନାହିଁ। କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ ଚାଲିଥିବା କହିଛନ୍ତି କୃଷି ଅଧିକାରୀ।
କାଳବୈଶାଖୀ ବର୍ଷା ଧାନ ଚାଷୀଙ୍କ ପାଇଁ କାଳ ସାଜିଛି। ବର୍ଷକର ରୋଜଗାର ଛଡ଼ାଇ ନେଇଛି ଏହି ଅଦିନିଆ ବର୍ଷା। କେଉଁଠି ବିଲରେ ଧାନ ଗଜା ହୋଇଯାଇଛି ତ ଆଉ କେଉଁଠି ଆଣ୍ଠୁଏ ପାଣିରେ ବିଲରେ ଭାସୁଛି ଧାନ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତର। କୟାଁ ପଞ୍ଚାୟତ ସହ ନିଜାମପୁର, ପାରିପଦା, କୋତପୁର, ଦତ୍ତପୁର, ବାଲିପାଟଣା, ଅର୍ଦ୍ଦାଳୁଆ, ମଲ୍ଲିକାପୁର, କମାରଢିହ, ଥାଲକୁଡ଼ି, ଦୁଦୁରାଅଣ୍ଟା ଅଞ୍ଚଳରେ ପ୍ରାୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। 1100 ହେକ୍ଟର ମଧ୍ୟରୁ ପ୍ରାୟ 100 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଏଭଳି ଅବସ୍ଥା ଦେଖାଦେଇଛି। ଏଭଳି ସ୍ଥିତିରେ କିଭଳି ଋଣ ପରିଶୋଧ କରିବେ ତାକୁ ନେଇ ଚାଷୀ ଚିନ୍ତାରେ।
ଏକର 30 କୁଇଣ୍ଟାଲ 32 କୁଇଣ୍ଟାଲ ଆସିବା କଥା, ସେଇଟା 14-15 କୁଇଣ୍ଟାଲ ଭିତରେ ରହିବ। ସମ୍ପୂର୍ଣ୍ଣ ଅଧାରୁ ଅଧିକ ନଷ୍ଟ ହେଇଯାଇଛି। ଆଉ
ତାକୁ 20-30 ହଜାର ଟଙ୍କା ଲାଭ ହେଇଥାନ୍ତା, ମୂଳ ଗଲା, ଲାଭ ବି ଗଲା। ସରକାର ସେଇ ହିସାବରେ ଉପଯୁକ୍ତ ଦେବେ। ଋଣ ତ ସାର୍ 5 ଲକ୍ଷ 7 ଲକ୍ଷ ଟଙ୍କା କରଜ ହେଇଛି, ବ୍ୟାଙ୍କର ଆସିଛି, ସୋସାଇଟି ଆସିଛି, 5 ଟଙ୍କା ସୁଧକୁ ଆସିଛି।
ରେଟ୍ ହିସାବରେ 1200 ଟଙ୍କାରେ ନେଉଛନ୍ତି। ଫେର ତା ଭିତରେ ବି କ'ଣ ସେସବୁ ମାରିକି କହୁଛନ୍ତି ଏତେ ପରସେଣ୍ଟ କଟିଯାଉଛି। ଏମିତି କହିକି ଚାଷୀଙ୍କ ଜବରଦସ୍ତ, ଆଉ ଜାଗା ନାହିଁ, ଘର ଦ୍ୱାର ନାହିଁ, ଆଉ ସେ ଜାଗା ରଖିବା ପାଇଁ ଷ୍ଟକ୍ ନାହିଁ ବୋଲି ସେ ସବୁ ବାଧ୍ୟ ହେଇକି ଦେଇ ଦେଉଛନ୍ତି। ଆଉ
ଏଥିପ୍ରତି ସରକାର ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ଦାବି କରିଛନ୍ତି ଚାଷୀ। ସେପଟେ କ୍ଷୟକ୍ଷତିର ଆକଳନ ଚାଲିଛି ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏଭଳି ପଞ୍ଚାୟତର ପରିସ୍ଥିତି, ଏ କାଳବୈଶାଖୀର ତାଣ୍ଡବ, ତେଣୁ ଚାଷୀଙ୍କର ଯେଉଁ ହତାଶ, ଧାର କରଜ ଡୁବି ମରୁଛନ୍ତି। ଏ ଯେଉଁ ଧାନର ପରିସ୍ଥିତି, ଟଙ୍କାଟିର ଧାନ ମୂଲ୍ୟ ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ମଧ୍ୟ ଅନୁରୋଧ କରୁଛି ସରକାରଙ୍କୁ, ଚାଷୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଭରଣା ଦିଆଯାଉ। ଆଉ ମଧ୍ୟ ଦାବି କରୁଛି ତାଙ୍କର ପରବର୍ତ୍ତୀ ଚାଷ କରିବା ପାଇଁ ତାଙ୍କୁ ସମସ୍ତ ପ୍ରକାର ବିହନ, ସାର ଇଏ ମଧ୍ୟ ଯୋଗାଇ ଦିଆଯାଉ।
ହଁ, ଆକଳନ ହେଲାଣି। ସବୁ ଡବଲ ମାନଙ୍କ ବ୍ଲକକୁ ଖବର ଦିଆଯାଇଛି ଆକଳନ କରିବା ପାଇଁ। ବିଞ୍ଝାରପୁର ଆମେ କେବଳ ପାଇଛୁ 15 ହେକ୍ଟର ପାଣି ମାଡ଼ି ଯାଇଛି ବୋଲି। ଅନ୍ୟ ବ୍ଲକରୁ ଆକଳନ ଆମେ ପାଇନାହୁଁ। ସମସ୍ତ ବ୍ଲକରୁ ପାଇସାରିଲା ପରେ ଆମେ ଟୋଟାଲ ଡିଷ୍ଟ୍ରିକ୍ଟରେ କରିବୁ।
ତୁରନ୍ତ କ୍ଷତିଗ୍ରସ୍ତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୃଷିଭିତ୍ତିକ ନୟାଗଡ଼ ଜିଲ୍ଲାରେ ଏଯାଏଁ ହୋଇନି ପର୍ଯ୍ୟାପ୍ତ ଜଳସେଚନ ସୁବିଧା। ବିଭିନ୍ନ କାରଣରୁ 40 ବର୍ଷ ଧରି ଅଟକି ରହିଛି ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ଏନେଇ ଚାଲିଛି ରାଜନୈତିକ ଛକାପଞ୍ଝା। ସେପଟେ ମୁଣ୍ଡରେ ହାତ ଦେଇ ବସିଛନ୍ତି ହଜାର ହଜାର ଚାଷୀ।
40 ବର୍ଷ ବିତିଲା, ତଥାପି ଦରଖଣ୍ଡିଆ ନୟାଗଡ଼ ଦଶପଲ୍ଲାର ବୃତ୍ତଙ୍ଗ ନଦୀ ଜଳ ପ୍ରକଳ୍ପ। 1978 ମସିହାରେ 5ଟି ବ୍ଲକରେ ଜଳସେଚନ ଲାଗି ଆରମ୍ଭ ହୋଇଥିଲା ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ଲକ୍ଷ୍ୟ ଥିଲା ପ୍ରାୟ 25,000 ହେକ୍ଟର ଜମିରେ ହେବ ଜଳସେଚନ। ହେଲେ ଦୀର୍ଘ ଦିନ ଧରି ପ୍ରତିବନ୍ଧକ ସାଜିଛି ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ମଞ୍ଜୁରୀ। 2010 ମସିହାରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା। ଏହାଛଡ଼ା ଥଇଥାନ ଓ ପୁନର୍ବାସ ଲାଗି 227 କୋଟି 25 ଲକ୍ଷ ଟଙ୍କାର ଅନୁମୋଦନ ବି ହୋଇଥିଲା। ମାତ୍ର ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ବିରୋଧ ଯୋଗୁଁ ଆଗେଇ ପାରୁନି ପ୍ରକଳ୍ପ।
ସରକାର ଯଦି ବ୍ୟବସ୍ଥା କଲା, ଆମକୁ ବିସ୍ଥାପିତ ପାଇଁ ଯଦି ନେଇକି ଆଗ ଘର ଦ୍ୱାର, ଜମି ଜାଗା ଆମ ହାତରେ ସବୁ ଯଦି ପଟ୍ଟାପତ୍ର, ତାହେଲେ ଆମେ ଏଇଠି ଯେମିତି ଅଛି ସେଇଠି ସେମିତି ରହିବୁ, ଆଉ କ'ଣ। କିନ୍ତୁ ସେଗୁଡ଼ାକ ଆମେ ଆଗ ହାତରେ ନ ଧରିଲା ପର୍ଯ୍ୟନ୍ତ ହେଇପାରିବ ନାହିଁ। ଆମେ ନିହାତି ବିରୋଧ କରିବୁ।
ବୃତ୍ତଙ୍ଗ ଯୋଜନା ଯଦି କରାଯାଏ, କୁଲୁରୁକୁମ୍ପାର 22ଟି ମୌଜା ଆଫେକ୍ଟେଡ୍ ହେବେ। ଆଜି ପର୍ଯ୍ୟନ୍ତ ସେଇ 22ଟି ମୌଜାର ଲୋକଙ୍କୁ ଥଇଥାନ କରିନାହାନ୍ତି। ଯଦି ସେମାନଙ୍କୁ ଥଇଥାନ କରିନାହାନ୍ତି, ବୃତ୍ତଙ୍ଗ ଯୋଜନା କେବଳ ଗୋଟେ ପ୍ରହେଳିକା। ଆଗାମୀ ନିର୍ବାଚନ 19 ନିର୍ବାଚନ ବୈତରଣୀ ପାସ୍ କରିବା ପାଇଁ ବୃତ୍ତଙ୍ଗ ଯୋଜନାକୁ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇ ଭୋଟ ନେବାକୁ ଏହା ହେଉଛି ପ୍ରୟାସ ମାତ୍ର।
ପ୍ରକଳ୍ପ ଯେଉଁଠି ଥିଲା ସେଇଠି ଅଛି, ହେଲେ ଚାଲିଛି ରାଜନୈତିକ ଦୋଷ ଲଦାଲଦି। ବିଜେଡି ବିଧାୟକଙ୍କ କହିବା କଥା, କେନ୍ଦ୍ର ଯୋଗୁଁ ଅଟକିଛି ପ୍ରକଳ୍ପ। ସେପଟେ ବିଜେପି କହିଛି, ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି।
କେନ୍ଦ୍ର ସରକାର ଯେପରି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ପଛୁଆ କରିବାକୁ ଚାହାନ୍ତି, ନେଗ୍ଲେକ୍ଟ କରି କରି ଚାଲିଛନ୍ତି, ଏହି କ୍ଷେତ୍ରରେ ବି ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ସେଇ ମନୋଭାବ ରହିଛି, ଯେଉଁଥିପାଇଁ ଏହି ପ୍ରୋଜେକ୍ଟ ହୋଇପାରୁନାହିଁ।
ଯେଉଁ ଯେଉଁ ଅଞ୍ଚଳର ଲୋକମାନେ ବିସ୍ଥାପିତ ହେବେ, ସେମାନଙ୍କୁ ସେ ବିସ୍ଥାପନ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ଯୋଜନା ଆଗୁଆ କରିବା କଥା, ସେ ଯୋଜନା ବିଜେଡ଼ି ସରକାର ହାତରେ ନାହିଁ। ତେଣୁ ବିଜେଡ଼ି କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ, କେବଳ ଦାୟୀ କରୁଛି, ଗୋଟେ ରାଜନୈତିକ ପ୍ରହସନ ସୃଷ୍ଟି କରୁଛି ବିଜେପିକି ଦାୟୀ କରିକି।
ଜଳସେଚନ ଲାଗି ଦିଆଯାଉଛି ବିଭିନ୍ନ ପ୍ରତିଶ୍ରୁତି, ହେଲେ ଲୋକ ହେଉନାହାନ୍ତି ଉପକୃତ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ୟା ଯେତେ ବଡ଼ ହେଇଥାଉ ନା କାହିଁକି, ପ୍ରତିବନ୍ଧକ ଯାହା ହୋଇଥାଉ ନା କାହିଁକି, ମଣିଷ ଦୃଢ଼ ନିଶ୍ଚୟ କରିନେଲେ ଅସମ୍ଭବ ବି ହୋଇଯାଏ ସମ୍ଭବ, ସବୁ ସମସ୍ୟା ହୋଇଯାଏ ସମାଧାନ। ଏହାର ଏକ ଉଦାହରଣ ହେଉଛି ଆସାମର ଟିକି ଝିଅ ରାନୀ କମାନ। ଗୋଟିଏ ପାଦ ନାହିଁ, କିନ୍ତୁ ରାନୀ ଏମିତି କିଛି କରୁଛି ଯାହାକୁ ଦେଖି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଆଉ ତାକୁ ପ୍ରଶଂସା ନ କରି ରହିପାରିବେ ନାହିଁ।
ଏମିତି ଗୋଟିଏ ପାଦରେ ରାନୀକୁ ନାଚୁଥିବା ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ। ଆସାମ ବିଶ୍ୱନାଥ ଜିଲ୍ଲା ଗୋହପୁରର ବାସିନ୍ଦା ଛୋଟ ଝିଅ ରାନୀ। ଗୋଟିଏ ପାଦରେ ସେ କେବଳ ଡ୍ୟାନ୍ସ କରେ ନାହିଁ, ବରଂ ସେହିସବୁ କାମ ଅତି ସହଜରେ କରେ ଯାହା ତା ବୟସର ସବୁ ଝିଅ କରନ୍ତି। ଠିକ୍ ସମୟରେ ସ୍କୁଲ ଯିବା, ପାଠ ପଢ଼ିବା, ଘର କାମରେ ମାଆକୁ ସାହାଯ୍ୟ କରିବା, କେଉଁଠାରୁ ବି ଲାଗେ ନାହିଁ ଯେ ସେ ଶାରୀରିକ ଭାବେ ଦୁର୍ବଳ। ରାନୀ ଯେତେବେଳେ ମଞ୍ଚ ଉପରେ ନାଚେ, ଦେଖିବା ଲୋକେ ଚକିତ ରହିଯାଆନ୍ତି। ମୁଁ ପ୍ରତିଦିନ ବହୁ ସମସ୍ୟାର ସାମ୍ନା କରେ। ବେଳେବେଳେ ଗାଡ଼ି ନ ମିଳିଲେ ସ୍କୁଲ ଯାଇପାରେ ନାହିଁ, କିନ୍ତୁ ମୋତେ ଡାନ୍ସ କରିବାକୁ ଖୁବ୍ ଭଲ ଲାଗେ। ମୁଁ ଏ ନାଚ ବାପାଙ୍କ ମୋବାଇଲରେ ଦେଖି ଶିଖିଛି। ବହୁ କ୍ଲବ ମୋତେ ପରଫର୍ମ କରିବାକୁ ଡାକନ୍ତି ଆଉ ଟଙ୍କା ବି ଅଫର କରନ୍ତି। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସପ୍ତମ ଶ୍ରେଣୀରେ ପଢୁଥିବା ରାନୀ କମାନ ଜନ୍ମରୁ ପାଦରୁ ବଞ୍ଚିତ ଥିଲେ ବି ତାର ମନୋବଳର ଉଡ଼ାଣ ଖୁବ୍ ଉଚ୍ଚା। ନୃତ୍ୟ ତାର ନିଶା। ଶାରୀରିକ ଦୁର୍ବଳତା କଥା କହିଲେ ସେ କେବେ ବି ଏନେଇ ଚିନ୍ତା କରେ ନାହିଁ। ସେ କହେ ବଡ଼ ହୋଇ ଡାକ୍ତର ହେବ, ଯାହାଫଳରେ ସେ ଅନ୍ୟର ଯନ୍ତ୍ରଣା ଦୂର କରିପାରିବ। ମୁଁ ବଡ଼ ହୋଇ ଡାକ୍ତର ହେବାକୁ ଚାହୁଁଛି ଆଉ ମୋର ଡ୍ୟାନ୍ସ ବି ଜାରି ରଖିବାକୁ ଚାହୁଁଛି। ପ୍ରଥମେ ମୋତେ ବହୁତ ସମସ୍ୟା ହେଉଥିଲା, ନାଚିବାକୁ ଚେଷ୍ଟା କରି ମୁଁ ପଡ଼ିଯାଉଥିଲି, କିନ୍ତୁ ମୋ ବାପା ମା ସବୁବେଳେ ମୋର ମନୋବଳ ବଢ଼ାଉଥିଲେ ଆଉ ଆଜି ବି ବଢ଼ାଉଛନ୍ତି। କୁହାଯାଏ, ଲଗାତାର ଉଦ୍ୟମ କଲେ ବଦଳିଯାଏ ଭାଗ୍ୟ। ଯିଏ ଥକିଯାଏ, ହାର ମାନିଯାଏ, ସେ ଲକ୍ଷ୍ୟ ହାସଲ କରିପାରେ ନାହିଁ। ସପ୍ତମ ଶ୍ରେଣୀରେ ପଢୁଥିବା ରାନୀ କ୍ଷେତ୍ରରେ ଏକଥା 100% ପ୍ରମାଣିତ ହୋଇଛି। ଆଉ ରାନୀ ଏବେ ଆସାମର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପାଲଟି ଯାଇଛି ଆଦରର ରାଣୀ। Bureau report, news 18 Odia.
କଟକରେ ପୁଣି ଏନକାଉଣ୍ଟର। କଟକ ସଦର ଥାନା ପୋଲିସର ଗୁଳିମାଡ଼ରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ଉତ୍ତମ ସିଂ। ଉତ୍ତମର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ରାତିରେ ଗୋଠପାଟଣା ନିକଟରେ ଉତ୍ତମ ଏବଂ ତାର ସହଯୋଗୀ ରହିଥିବା ଖବର ପାଇ କଟକ ସଦର ଥାନା ପୋଲିସ ସେଠାରେ ଚଢ଼ାଉ କରିଥିଲା। ଖସି ପଳାଇବା ପାଇଁ ଉତ୍ତମ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ଉତ୍ତମ ହୋଇଥିଲା ଆହତ। ତା ନିକଟରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଜୀବନ୍ତ ଗୁଳି ଜବତ କରାଯାଇଛି। 2 ଦିନ ତଳେ ଠିକାଦାରଙ୍କୁ ଦାଦାବଟି ମାଗିବା ସହିତ ଉତ୍ତମ ବୋମାମାଡ଼ କରିଥିଲା ବୋଲି ପୋଲିସ କହିଛି। ଏଭଳିକି ତଦନ୍ତ ପାଇଁ ଯାଇଥିବା କଟକ ସଦର ଥାନା ପୋଲିସର ପିସିଆର ଉପରକୁ ବି ବୋମାମାଡ଼ କରାଯାଇଥିଲା, ଯେଉଁଥିରେ 4 ଜଣ ପୋଲିସ କର୍ମଚାରୀ ହୋଇଥିଲେ ଆହତ।
ଶିଶୁ ଶ୍ରମିକଙ୍କୁ କାମରେ ନିୟୋଜିତ କରିବା ନେଇ କଡ଼ା ଆଇନ ରହିଛି, ସମସ୍ତେ ଜାଣନ୍ତି, କିନ୍ତୁ ଘରୁ ନେଇ ଦୋକାନ ଯାଏଁ ଦେଶର କୋଣ ଅନୁକୋଣରେ ବନ୍ଧା ପଡୁଛି ଶୈଶବ। ଏବେ ସାମ୍ନାକୁ ଆସିଛି ଆଉ ଏକ ଦୃଶ୍ୟ। ଶିଶୁ ଶ୍ରମିକଙ୍କୁ ନେଇ ସବୁଠାରୁ ବିପଜ୍ଜନକ ଚିତ୍ର ଆସିଛି ସାମ୍ନାକୁ। ସ୍କୁଲ ଯାଉଥିବା ପିଲାଙ୍କୁ ପାହାଡ଼ ଖୋଳିବା, ପଥର ଫଟାଇବା, ପଥର ବୋହିବା ଭଳି କଠିନ କାମରେ ଲଗାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ବାବୁମାନେ ସବୁକିଛି ଜାଣିବି କିଛି ପଦକ୍ଷେପ ନେଉନାହାନ୍ତି, କେବଳ ସାଜିଛନ୍ତି ନୀରବ ଦ୍ରଷ୍ଟା। ଅନୁଗୁଳ ଜିଲ୍ଲା ପାଲହଡ଼ା ଉପଖଣ୍ଡରୁ ଦେଖିବା ଏହି ବିଶେଷ ରିପୋର୍ଟ।
ପାହାଡ଼ ଖୋଳୁଛନ୍ତି ଶିଶୁ, ପଥର ଫଟାଉଛନ୍ତି ଶିଶୁ, ମୁଣ୍ଡରେ ପଥର ବୋହୁଛନ୍ତି ଶିଶୁ, ନିର୍ଧୁମ ଖରାରେ ଖଟୁଛନ୍ତି ଶିଶୁ ଶ୍ରମିକ। ବାଜି ଲାଗିଛି ଜୀବନ। ଶିଶୁ ଶ୍ରମିକଙ୍କୁ କାମରେ ଲଗାଇବାର ଏହାଠାରୁ ବଳି ବିପଜ୍ଜନକ ଦୃଶ୍ୟ ବୋଧହୁଏ କେହି କେବେ ପୂର୍ବରୁ ଦେଖିନଥିବେ। ଗୋଟିଏ ପଟେ ଶିଶୁ ଶ୍ରମିକ ବିରୋଧୀ ତମାମ ଆଇନ, ପିଲାଙ୍କୁ ପାଠ ପଢ଼ାଇବା ଆଗକୁ ବଢ଼ାଇବାର ନାରା, ଅନ୍ୟପଟେ ଏମିତି ବେଧଡ଼କ ଚାଲିଛି ପିଲାଙ୍କ ଜୀବନ ସହ ଖେଳ। ଏ ଦୃଶ୍ୟ ହେଉଛି ଅନୁଗୁଳ ପାଲଲହଡ଼ା ଉପଖଣ୍ଡ ଚଷା ଗୁରୁଜାଙ୍ଗ ପଞ୍ଚାୟତ ସୁସବ ଗାଁର।
ନିଶ୍ଚିତ ଭାବରେ ଏହା ଏକ ଦୁଃଖ ପରିତାପର ବିଷୟ ଯେ ସରକାର ଶିଶୁମାନଙ୍କ ସୁରକ୍ଷା ଦିଗରେ ବହୁତ କିଛି ଯୋଜନାମାନ ପ୍ରସ୍ତୁତ କରିଛନ୍ତି, କିନ୍ତୁ ତାହା ଆଜି ବି ଦେଖାଯାଉଛି ଏହା ଅପହଞ୍ଚ। ପ୍ରଶାସନ ଏବଂ ବିଶେଷ କରି ରାଜ୍ୟ ସରକାର ମଧ୍ୟ ଏହା ଦୃଷ୍ଟିକୁ ନିଅନ୍ତୁ ଏବଂ କିଭଳି ଭାବରେ ସେମାନଙ୍କୁ ସେଠୁ ଉଦ୍ଧାର କରାଯାଇପାରିବ, ତାଙ୍କ ରିହାବିଲିଟେସନ ବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ବୋଲି ଆମେ ଅନୁରୋଧ ଏବଂ ଆଶା ରଖୁଛୁ।
ସବୁଠୁ ସ୍ପର୍ଶକାତର କଥା ହେଲା, ଏ ପିଲାମାନେ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି, ଅର୍ଥାତ୍ ଏମାନେ ସମସ୍ତେ ସ୍କୁଲ ପଢୁଆ ପିଲା। ଏବେ କିନ୍ତୁ ଏମାନଙ୍କ ଶୈଶବ ବନ୍ଧା ପଡ଼ିଛି ଏ ପଥର ଖାଦାନରେ। ଆଜିକାଲି ନୁହେଁ, ବର୍ଷ ବର୍ଷ ଧରି ଏମିତି ପିଲାଙ୍କୁ ଲଗାଯାଉଛି ବିପଜ୍ଜନକ କାମରେ। ଗୋଟିଏ ଟ୍ରିପ୍ ପଥର ପାଇଁ ଖାଦାନ ମାଲିକ ଏମାନଙ୍କୁ ଦେଉଛି 800 ଟଙ୍କା। ପାହାଡ଼ ଜଙ୍ଗଲ ଘେରା ଅନୁନ୍ନତ ଅଞ୍ଚଳ ହୋଇଥିବାରୁ ଏ ପିଲାଙ୍କୁ କାମରେ ଲଗାଇ ମାଲାମାଲ ହେଉଛନ୍ତି ବେପାରୀ।
PWC କିମ୍ବା ଲେବର ଡିପାର୍ଟମେଣ୍ଟ ତୁରନ୍ତ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ତଥା ଲୋକମାନଙ୍କୁ ମଧ୍ୟ କନସିୟସ୍ କରିବା ଦରକାର। ଯଦି ଲୋକମାନେ ତଥା ଯେ କେଉଁ ପରିସ୍ଥିତିରେ ଲୋକମାନେ ଯାଉଛନ୍ତି ଶିଶୁ ଶ୍ରମିକ ହେବା ପାଇଁ, ସେ ବିଷୟରେ ମଧ୍ୟ ଅନୁସନ୍ଧାନ କରିବା ଦରକାର।
ଛୋଟ ପିଲାଙ୍କୁ କାମରେ ଲଗାଇବା ନେଇ କଡ଼ା ଆଇନ ରହିଛି, ଦଣ୍ଡ ବ୍ୟବସ୍ଥା ବି ଅଛି, କିନ୍ତୁ ଏସବୁର କାର୍ଯ୍ୟକାରିତା କେବଳ ଏମିତି ସରକାରୀ ଅଫିସ କାନ୍ଥରେ ହିଁ ଅଟକି ଯାଇଛି। ଏମିତି ନୁହେଁ ଯେ ପିଲାଙ୍କୁ ବିପଜ୍ଜନକ କାମରେ ଲଗାଇବା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣା ନାହିଁ, କିନ୍ତୁ ରାଜସ୍ୱ ବିଭାଗ, ପୋଲିସ ଓ ଖାଦାନ ମାଲିକଙ୍କ ସଲାସୁତୁରାରେ ଚାଲିଛି ସବୁକିଛି।
ଏ ବାବଦରେ କୌଣସି ତଥ୍ୟ ଆମେ ପାଇନାହୁଁ କୌଣସି ବ୍ୟକ୍ତି ବିଶେଷଙ୍କ ଠାରୁ ବା କୌଣସି ସମ୍ବାଦପତ୍ର ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାବଦରେ ପାଇନାହୁଁ। ଯଦି ସେ ବାବଦରେ କିଛି କମ୍ପ୍ଲେନ୍ ଆସେ, ତାହେଲେ ଆମର ଯେଉଁ କର୍ମଚାରୀ ଅଛନ୍ତି, ଅଫିସର ଅଛନ୍ତି, ସେମାନଙ୍କୁ ପଠାଇକି ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହିତ ୟା ଉପରେ କୋଅର୍ଡିନେଟ୍ କରିବୁ ଏବଂ ତଦନ୍ତ କରିକିରି ସେ ପିଲାଙ୍କର କେମିତି ରିହାବିଲିଟେସନ୍ ହେବ ସେ କଥା ଆମେ ନିଶ୍ଚିତ ଭାବରେ ଦେଖିବୁ। ହଁ, ସେମାନଙ୍କ ପ୍ରତି ତ ଦଣ୍ଡ ବିଧାନ ରହିଛି, ଏଇଟା ଡିଷ୍ଟ୍ରିକ୍ଟ ଲେବର ଅଫିସର ସେ ଉପରେ ଆକ୍ସନ୍ ନେବେ।
ଯେଉଁଠି ଟଙ୍କା 800 ପାଇଁ ବାଜି ଲାଗୁଛି ଏ ବାଳୁତ ପିଲାଙ୍କ ଜୀବନ, ସେଠି ସୁରକ୍ଷିତ ଶୈଶବର କଥା କହିବା କେବଳ ପ୍ରହସନ। ପ୍ରଶ୍ନ ହେଲା, ଏ ପିଲାଙ୍କ ବର୍ତ୍ତମାନ ବିପଦରେ ପଡ଼ିବା ପାଇଁ ଦାୟୀ କିଏ? ଏମାନଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଉତ୍ତରଦାୟିତ୍ୱ ନେବ କିଏ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।